ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓହୋ, ଆଜି ଯେହେତୁ ସଣ୍ଡେ, ଆମେ ଆସିଛୁ ନଈକି ମାଛ ଧରିବା ପାଇଁ। ବାବୁ, ମୁଁ, ରାଜୁ ମୁଁ ଆଉ ପବି ଆଉ ଭାଇ, ପାଞ୍ଚ ଜଣ ମିଶିକି ଆସିଛୁ ନଈ ମାଛ ଧରିବା ପାଇଁ। ଦେଖିବା ତ, ଏଇଟା ହେଲା ଆମ ନଈ ହେଲା, ଆମ ଅଡ଼ଶପୁର ଥିବା ବିଶ୍ୱନାଥ ମଠ ସେପଟେ ପଛରେ ଦେଖା ହେଉଥିବି। ଆପଣ ଦେଖିପାରୁଥିବେ ପଛରେ ମଠ। ଆଉ ଏବେ ଆସିଛୁ ମାଛ ଧରିବା ପାଇଁ। ଦେଖିବା କେତେ କ'ଣ ମାଛ ପଡ଼ୁଛି ଆଉ ଏନ୍ଜୟ କରିବା, ପାଣିରେ ଗାଧୋଇବା। କେତେ ଦିନ ପରେ ଆଜି ନଈରେ ଗାଧୁଆ ହେବ। ଆଉ ମାଛ କେତେ କ'ଣ ପଡ଼ୁଛି ଆପଣ ସମସ୍ତଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଗାଁରେ କିଭଳି ମାଛ ଧରାଯାଏ ନଈରେ, ସେଇଟା ବି ଆପଣ ଦେଖନ୍ତୁ। ଚାଲ, ଏବେ ଯିବା ମାଛ ଧରିବା, ଚାଲ। ଦେଖନ୍ତୁ, ଏବେ ପୁରା ପାଣି ଭିତରୁ ଚାଲିଲେ ପୁରା ପବି ଆମର ଭାଇ।
ଆସ୍ତେ ଆସ୍ତେ ଖେଳ ହବ ହେଲା। ମୁଁ ତ ଦି ଜଣ ଯାକ ଜାକି ହେଇକି ଯାଅ।
ତା ରାଜମ ଏଠି ପୁରା ଜାଲ ଆସ୍ତେ ଆସ୍ତେ ଛାଡ଼ିଲେ ଜାଲ।
ସୁତା ଛାଡ଼।
ଦେଖିବା ତ, ସେ ପୁରା ମଝିକି ଚାଲିଲେ ଏଠି ରାଜୁ ଆମ ମୁଁ।
ନାଇଁ, ରହ ରହ, କୁହା ହବ। ଇଆଡକୁ ଯାଅ, ସାଇଡିକି ଯାଅ, ତଳ ଆଡ଼ିକି ଖସ। ପୁରା ସେ ଟଙ୍ଗା ପାଖକୁ ଯିବ।
ନାଇଁ ମ।
ଆମକୁ ସେତିକି ଆଉ
ସେ ଭାଇଗରା କୂଳରେ ପହଞ୍ଚିଗଲେ। ବାବା ପୁରା ଆମର ଆସ୍ତେ ଆସ୍ତେ ଭିଡ଼ିଲେଣି।
ସେପଟେ ଥିଲେ ଭଲ ହବ।
ବାବା ରେଡ଼ି ଭିଡ଼ୁଛ ତ?
ତୁ ଜାଲ ପାଖକୁ କାହିଁ ଯାଉଛୁ?
ଜାଲ କଣ ଏଇଠୁ?
ତୋ ଦେହରେ ବା ଜାଲ ବାଜୁଛି।
ସବୁ ଯାକ ସୂତା ପଳେଇ ଆଇଲା ହାତକୁ ପୁରା।
ସବୁ ଆହୁରି ଅଛି।
ରାଜମ ହାତରେ ସବୁ ସୂତା।
କଣ କଲି? ସେ ଡଙ୍ଗା ପାଖକୁ ଯାଇଥିଲି।
ତାଙ୍କର ଉଠାଇଲା, ଦେଖିପାରୁଥିବେ।
ଖଣ୍ଡା ଖଣ୍ଡା ସେଟା ଘୁରେ। ତୁ ଆଗ ପଟରେ।
ଚାଲ, ଏବେ ଉପରକୁ ଯିବା, ଦେଖିବା କେତେ କଣ ପଡୁଛି।
ସୂତା ଦେଖନ୍ତୁ।
ଚାଲ, ହଁ, ଦେଖ, ପବିତ୍ରକୁ ଦେଖ।
କବି ଆଗକୁ ଟିକେ ଧର। କବି ଆଗ ପଟୁ ଧର। ଏଇଟା ରାଜମ ତା କୋଳକୁ ଦେଲୁ।
ପଡିଗଲା, ପଡିଗଲା, ମାଛ ପଡିଗଲା।
ଥାଉ ଥାଉ, ଚାଲ ଚାଲ।
ସାଙ୍ଗ, ଦେଖିବା ତ, ଆମେ ଉପରକୁ ପଳେଇ ଯାଇଛୁ। ଏବେ ବଛା ଚାଲିଛି, ଦେଖିପାରୁଥିବେ ପୁରା ବଡ ମାଛ ଧରି ପକେଇଛି
ଆ ଭିତର ଦେଖା, ଭିତର
ନେ ନେ ପଇଲୁ।
ଆମର ପବିତ୍ର। ଦେଖିପାରୁଥିବେ, ଏଥିରେ କେତେ ମାଛ ହେଇଗଲାଣି।
ଚିଣ୍ଟୁ।
ତାପରେ ଏଥିରେ ବଛା ଚାଲିଲା ଆଜ୍ଞା। ନଈରେ ରହିଲେ ଏଇଆ ହିଁ ମଜା। ବାବା, କଣ କହିବେ ଟିକେ କୁହ।
ନଈ ମାଛଠୁ ମାଛ ନାହିଁ।
ଆଉ ଭୁବନେଶ୍ୱରରେ ଯୋଉମାନେ ରହୁଛନ୍ତି,
ସେମାନେ କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ତଳ ଢଳା।
ତ ଗାଁରେ ରହିବା ମଜା ହେଲା ଏଇଆ, ଦେଖିପାରୁଥିବେ।
ଗୋଟେ ଜାଗାରେ ଥୋଇ ଦଉ। ବାह ଭାଇ ବାହ! ତଥାପି ମିନିମମ୍ ଏଥିରେ 700 ବାହାରିବ। ମାଛ ଧରିବା ପୂର୍ବରୁ ଗୋଟେ ନଡ଼ିଆ ଆଣି ତାକୁ ପୂଜା କରି ତାପରେ।
ଦେଖିପାରୁଥିବେ, ଏଇଠି ସେ ଚୁଙ୍ଗୁଡ଼ି ସବୁ ଭର୍ତ୍ତି ଏଇଠି ପୁରା। ସବୁ କଡ଼ା ଆସ୍ତେ ଆସ୍ତେ ଚାଲିଛି।
ସବୁ ଖେଳୁଛି ତା ସାଙ୍ଗରେ।
କୋଉ ସାଇଜ ଚୁଙ୍ଗୁଡ଼ି ହେଲା।
ତିନି ଥର ହେଲା ନା?
ଆଉ ହାଟକୁ ଯାଇ କିଣିଲେ ଏରା ମିଳିବ ଆଉ କିଲୋ ମିନିମମ୍ 400 500।
ଗୋଟେ ସେଇଟା ଲସ୍।
ଦେଖିବେ ତ, ଇଏ ଆମ ନଈରେ ଏରା ମିଳିଯାଉଛି ହେଲା।
ଏଇ ସେଇଠି ଅଛି ପରା।
ଯେଉଁମାନେ ସବୁ ଭୁବନେଶ୍ୱରରେ ରହୁଛନ୍ତି, ଜଲ୍ଦି ଜଲ୍ଦି ଗାଁକୁ ପଳେଇ ଆସ
ବାଜିଆ ପୁଅ ସହିତ କଥାବାର୍ତ୍ତା କର।
ହେଲା। ଆଉ ଭୁବନେଶ୍ୱରରେ ରହିଲେ ଲାଭ କ'ଣ?
କିଣିକି ଖାଇବ।
କିଣିକି ଖାଇବ। ହଁ, ରାଜୁ ଠିକ କଥା କହିଲେ।
ନହେଲେ 200 ଟଙ୍କା ଦିଅ, ଆମେ ବାଛିକି ଦେଇଦେବୁ।
ସାଙ୍ଗମାନେ, ଯଦି ଆପଣ ମାଛ ଦରକାର, ମୁଁ ତଳେ ରାଜକୁ ନମ୍ବର ଦେଇଦେବି, ତାକୁ କଣ୍ଟାକ୍ଟ କରିବ।
ଯେତେବେଳେ ତପନ ଯଦି ଦେଖିବ, ବାଜିଆ ପୁଅ ଦେଖିବ, ଆମେ ଇଏ ଇଏ ନମ୍ବର।
ପ୍ରତି ରବିବାରେ ରାଜକୁ ନେଇ ତମ ଘରେ ପହଞ୍ଚେଇ ଦେଇକି ଆସିବେ। ତମେ ଟିକେ ଦେଖାଅ,
ଭରା ଚୁଙ୍ଗୁଡ଼ି।
ଭୁବନେଶ୍ୱର ଲୋକ ଟିକେ ଦେଖନ୍ତୁ।
ସେ କେରାଣ୍ଡି ଫେରାଣ୍ଡି କେରାଣ୍ଡି ରଖିଛୁ।
ଭରା ଭରା ଚୁଙ୍ଗୁଡି ନା।
କ'ଣ କହିବ ଟିକେ କୁହ।
କଣ କହିବା, ଆଜି ଚୁଙ୍ଗୁଡ଼ି କଷାଟା ହବ।
ତାହେଲେ ଘରେ ଫୋନ୍ କରି କହିଦେଉଛି, ମସଲା କଷିଦେବେ। ହେଁ ବାବା, ତମର ତମେ ତ ଜାଲୁଆ ଲୋକ, କ'ଣ ତମେ କହିବ?
ଆମ ଘରେ ଟିକେ କହିଦିଅ, ଆମ ସାଣ୍ଟ କାକୁ ଗୋଟେ ବେସନ ଦେଇ ଆସିବ।
ମୁଁ ସାଙ୍ଗମାନେ, ସବୁ ଜାଲ ଆମର ବଛା ହେଇଯାଇଛି। ଏ ଜାଲ ପୁଣି ଘୁରାଇଲେଣି ବାବା। ପୁଣି ଯିବା ନଈକି, ପୁଣି ଜାଲ ପକେଇବା, ପୁଣି ଦେଖିବା ମାଛ କେତେ ପଡ଼ୁଛି ହେଲା। ସେଟା ଦେଖନ୍ତୁ, ଆସ୍ତେ ଆସ୍ତେ ପବି ପାଣି ହେଇଗଲାଣି। ଏପଟେ ରାଜୁ ଆମା, ତାପରେ ବାବା ଆମର ଜାଲ ଗୁନ୍ଥଉଛନ୍ତି। ଜାଲ ସାଇଜ୍ କରିକି ପୁଣି ନେଇକି ଯିବା ନଈକି। ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପୁଣି ଚାଲିଲୁ ପାଣି ଭିତରକୁ। ଏଇ ଦେଖିପାରୁଥିବେ, ଆଗରେ ବାବା, ସବା ଆଗରେ ପବି, ସବା ପଛରେ ଦେଖିପାରୁଥିବେ ମୁଁ ଏଠି ଯାଉଛି ହେଲା। ପୁରା ପାଣି ଏଠି, ପାଣି ପାଣି। ମା, ସେ ତ ନଈ ମଝି ପଳେଇଲେ।
ହଁ, ଆହୁରି ଯିବେ, ଇଏ ଟୋଟାଲି ଖୋଲା ହବ।
ଆଉ ଦେଖିପାରୁଥିବେ, ଏଠି ନଈ ମଝି ପଳେଇଲେ। ଆମେ ଏଠି ତମେ, ମୁଁ ଆଉ ବାବା ଅଛନ୍ତି। ଆଉ କ'ଣ କହିବା, କେତେ ସମୟ ଭିତରେ ଆସିବେ ସିଏ?
15 ମିନିଟ୍, 15 ମିନିଟ୍।
15 ମିନିଟ୍ ପରେ ଆସିବେ।
15 ମିନିଟରେ ରେଡି। ଖର୍ଚ୍ଚା ହୁଅ। କେତେ ଜାକି ହେଇକି ଅଛ?
ଅପେକ୍ଷା କରିବା, ଦେଖିବା କେତେବେଳେ ଆଉଛନ୍ତି ଆଉ କେତେକ ମାଛ ପଡ଼ୁଛି ଦେଖିବା। ଆଉ ଦେଖିବା ତ, ସେ ଯାଇକି ସେଠି ହେଲେଣି, ଦେଖାଯାଉଥିବ ନା ନାହିଁ।
ଆଉ ଖୋଲିବ? ଏତିକି ଏତିକି ଖୋଲା ହବ।
ପୁରା ଏତିକି ଜାଲ ପୁରା ଛଡ଼ା ହବ, ତାପରେ ଯାଇକି ସେ ଆସିବେ।
ପୁରା ଗଣ୍ଡ ମାନେ ସେଠି ପ୍ରବଳ।
ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା ଆଉ।
ଆଉ ଖୋଲିବ।
ଦେଖନ୍ତୁ, ସବୁ ସୂତା ସରିଗଲା ଏବେ। ଦେଖନ୍ତୁ କୋଉଠି ସେ ହେଲାଣି ହେଲା। ରାଜୁ ପୁରା ଏବେ ଘୁରେଇବେ ଆସ୍ତେ ଆସ୍ତେ।
ସୂତା ସରିନି, ଆହୁରି ଅଛି। କୋଉଠି ଆଉ ରହିଲେ।
ଚାଲ ଚାଲ।
ବାବା କହୁଛନ୍ତି ସରିନି, ଆହୁରି ଅଛି। କୁଆଡ଼େ ଯାଇକି ହେଲେଣି ଦେଖିପାରୁଥିବେ, ଏଠି ପୁରା ଯାଇକି ହେଲେଣି। ଦେଖିବା, ଅପେକ୍ଷା କରିବା ଆଉ ଦେଖିବା କେତେବେଳେ ସିଏ ଆଉଛନ୍ତି ଆଉ।
ବୁଲିକି ତଳା।
ସାଙ୍ଗ, ଦେଖିପାରୁଥିବେ ସିଏ ଆଇଲେଣି ଏଇକା। ବହୁତ ବାଟ ଯାଇକି ପୁଣି ଆସ୍ତେ ଆସ୍ତେ ଆଉଛନ୍ତି, ଦେଖିପାରୁଥିବେ। ଏପଟେ ରାଜୁ ପୁରା ଆସ୍ତେ ଆସ୍ତେ ଭିଡ଼ୁଛନ୍ତି ହେଲା, ସେମାନେ ପୁରା ଆସ୍ତେ ଆସ୍ତେ ଆଉଛନ୍ତି।
ସୀତା ଧରୁଛ?
କବି ପୁରା ଏନ୍ଜୟ କରିଛି ପାଣିରେ, ପୁରା ଏନ୍ଜୟ।
ଧରିଛୁ ଶାଢୀ କି ଭିଡ଼ିବୁନି, ସାଡୁ ଜାଲ ଭିଡ଼ିବୁ।
ହେଲା ଭାଇ, ପବି ଆଗରେ, ପଛରେ ଭାଇ। ଦେଖିବା ଏଥରକ ପୁଣି କେତେ କ'ଣ ମାଛ ପଡ଼ୁଛି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲ ଏବେ ଦେଖିବା। ବାବା ପୁରା ଭିଡ଼ିବାରେ ମାହିର। ସାଙ୍ଗ, ଦେଖନ୍ତୁ ଉଠା ଷ୍ଟାର୍ଟ। ଏଇ ଦେଖିପାରୁଥିବେ ପୁରା ଏଠି ଖୁନ୍ଦା ହେଇଗଲାଣି ମାଛ ପୁରା ହେଲା।
ନା, ଏଇ ଯୋଉ ଜାଲଟା ଟଣା ହୁଏନି।
ତୃତୀୟ ଖେଦା ଏଇଟା ପୁରା ଆମର।
ସବୁ ପଳେଇଲା ଆଉ।
ପୁରା ଉଠା ଚାଲିଛି, ଉଠା ଚାଲିଛି ଆସ୍ତେ ଆସ୍ତେ। ବାବା ପୁରା ଆସ୍ତେ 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 ଭିଡୁଛନ୍ତି ପୁରା, ଦେଖିପାରୁଥିବେ।
ଏଇ ପଛରେ ଗାମୁଛା ପକେଇବୁ ଡାଇରେକ୍ଟ।
ଚୁଙ୍ଗୁଡ଼ି ପୁରା ହେଭି ଚୁଙ୍ଗୁଡ଼ି ଏଠି ପଇଲାଣି।
ନହେଲେ ମତେ ଦେ, ମୁଁ ପକେଇବି ନେଇକି ଯିବି।
ବାବା ପୁରା ଭିଡ଼ା ଚାଲିଛି।
କୋଉଥିରେ, ଗାମୁଛାରେ? ନା ନା, ପଛପଟେ ଧରିକି ନେଇଗଲା ଲକଡ଼େ।
ଆସ୍ତେ ଆସ୍ତେ ଟେକା।
ଦେ ମୁଣ୍ଡ ଦେଖା ତଳକୁ
ଚାଲ ଏବେ ପୁଣି ଉପରକୁ ଯିବା।
ଏ ପଇଲା
ସାଙ୍ଗମାନେ, ଦେଖିପାରୁଥିବେ ତାଙ୍କର ବି ଏବେ ଉପରକୁ ପଳେଇ ଆସିଲା ଏପଟେ। ବାପାରେ, କି ଚିଙ୍ଗୁଡ଼ି ତାଙ୍କର ଦେଖିପାରୁଥିବେ ଏପଟେ। ରାଜା ପୁରା ମାଛ ଧରିବା ମାହିର ପୁରା ହେଲା। ଏପଟେ ଚାଲୁ ବି।
କିଏ ନବ?
ସେପଟେ ଆମର ଏଇଠି, ସେପଟେ ଆମର ବଛା ହଉଛି, ଆଉ ଏପଟେ ତାଙ୍କର। ଏବେ ଚାଲ ଆମର ଦେଖିବା କେତେ କ'ଣ ହଉଛି। ଚାଲ, ଆମର ଷ୍ଟାର୍ଟ ହେଇଗଲା। ବାବା, ଆରଥରକ ପଡ଼ିଥିବ ବାବା। ଦେଖିବା ଭାଇ ପୁରା ବାଛିକି ଦଉଛି ପୁରା। ପବି ପୁରା ବ୍ୟାଗରେ ଭର୍ତ୍ତି ଚଲେଇଛି। ହଁ, ବ୍ୟାଗରେ ପୁରିବାରେ ବହୁତ ମାହିର ସିଏ।
ଏପଟୁ ଗୋଟେ
କି ହସ ବୋପାଲୋ। ପୁରା ଏପଟେ ଆମର ହେଇଗଲାଣି ପୁରା ଭର୍ତ୍ତି। ବାପା ଏଇକା ପୁଣି ଜାଲ ସାଇଜ କରିବେ, ପୁଣି ଚାଲିବା ନଈକି। ଦେଖିପାରିବେ ଆମ ପୁରା ଟୋଟାଲି ଗ୍ୟାଙ୍ଗ ଏଇଟା।
ଆଉ ଗୋଟେ ଆମ
ଦେଖିବା ବଛା ଆମର ପୁରା ଶେଷ ହେଇଗଲା ହେଲା। ସେପଟେ ଭାଇ ପୁରା ପାଣି ପଳେଇଲାଣି। ବାପା ଏଇକା ପୁଣି ଜାଲଟାକୁ ପୁରା ସାଇଜ କରିଦେବେ ହେଲା। ତାପରେ ପୁଣି ନଈକି ଯିବା, ପୁଣି ପଶିବା ପାଣିରେ, ପୁଣି ମାଛ ଧରିବା। ଚାଲ ଏବେ ଯିବା। ଏବେ ପୁଣି ପଳେଇଲୁ ଆମ ଜାଗା ମୁଣ୍ଡାକୁ, ଜାଲ ସାଇଜ କରିବେ ବାବା। ଏବେ ଥର ପାଳି ଆମର ରାଜମର ଆଉ ବାବୁର। ରାଜମର ବାବୁର ଯିଏ ପୁଣି ନଈ ମଝିକି, ଆଉ ପବିର ଭାଇର ଏଠି ଜାଲକୁ ସମ୍ଭାଳିବେ। ଦେଖିବା ଆଉ ଏଥର କେତେ କ'ଣ ମାଛ ପଡ଼ୁଛି ଆପଣ ଦେଖିବେ। ଦେଖ, ସାଇଜ ଚାଲିଲା।
ଯଦି ଏଉ ସିଧା ସେଇ ସିଧା ପାଣି ଶୁଖି ଯାଆନ୍ତା ଖାଲି।
ଫୁସ୍ କିନା ଶୁଖିଯାଆନ୍ତା।
ପୁରା ଚିଙ୍ଗୁଡ଼ି ଖାଲି।
ଦେଖିପାରୁଥିବେ ଭାଇର ପବିର ଏଠି ଜାଲ ଛାଡ଼ିବାରେ ବ୍ୟସ୍ତ। ସେପଟେ ପୁରା ବାବୁର ଆଉ ରାଜମର ଚାଲିଲେ ନଈ ମଝିକି ପୁରା। ଦେଖ କେଉଁଠି ଯାଇକି ହେଲେଣି। ଆଉ ତାଙ୍କର ସେଠି ଧରିଛନ୍ତି, ଆଉ ଏଠି ଆଉ ଗୋଟେ ଦଳ, ସେଠି ବି ଆଉ ଗୋଟେ ଦଳ ବି ଧରିଲେଣି। ମାଛ ଭଲ ପଡ଼ୁଛି ବୋଲି ସବୁ ବାରମ୍ବାର ମାଡ଼ି ଆସୁଛନ୍ତି ପୁରା ତା ଉପରେ ତା ଉପରେ।
ଗରାମ ଖ ଭିଡ଼।
ହେଲା, ଆସ୍ତେ ଆସ୍ତେ ନଈ ପୁରା ଭିଡ଼ ଚାଲିଲାଣି, କାହିଁକିନା ଆଜି ରବିବାର ଯେହେତୁ ଅଛି। ତାଙ୍କର ଏଠି ପୁରା ଆମ ନେଳି ସୂତା ତାଙ୍କୁ ଛାଡ଼ିଛନ୍ତି। ଏଠି କେତେ ବଡ଼ ନେଳି ସୂତା ପୁରା ବେଶୀ ଯାଇକି ପୁରା ସେଠି ହେଲାଣି ହେଲା। ଆଉ ଏଠି ପୁରା ନେଳି ସୂତା ଯାଇଛି, ଦେଖିପାରୁଥିବେ ପାଣିରେ ପୁରା। ଆଉ ଛୁଆମାନେ ସବୁ ଏଠି ଗାଧଉଛନ୍ତି, କେତେ ଛୁଆ ଗାଧଉଛନ୍ତି। ତାର ଆମର ତ ସେଠି ପୁରା ବଇଛନ୍ତି, ଆଉ ଆମର ବାବୁ ହେରିକା ଯାଇ ସେଠି ହେଲେଣି। ହଁ। ସବୁ ସୂତା ଏ ଭିଡ଼ା ଷ୍ଟାର୍ଟ। ଦେଖନ୍ତୁ ପୁରା କେତେ ଦୂରେ ପୁରା ଆସ୍ତେ ଆସ୍ତେ ଯାଉଛନ୍ତି। ବୋପାଲୋ, କେତେ ଦୂରକୁ ଯାଇଛନ୍ତି। ଟିକେ ପୁରା ଜାଲ ଆସ୍ତେ ଆସ୍ତେ ଭିଡ଼ୁଛି ପୁରା ଆମର ଭାଇ। ହଁ, କବି ପୁରା ଜାଲ ଘୁରିବାରେ ବ୍ୟସ୍ତ। ସେଠି ଆମର ଆସ୍ତେ ଆସ୍ତେ ଆଉଛନ୍ତି ରାଜମର ବାବୁର। ମାରୁତି ସୋରୁମ ସବୁ ଦେଖିବେ।
ସାଙ୍ଗମାନେ, ଦେଖିପାରୁଥିବେ ଅଲଗା ଭାଇମାନେ ସେଠି ଧରୁଥିଲେ, ତାଙ୍କର ଏଇକା ଉଠା ହେଲା ଜାଲ। ଦେଖିପାରୁଥିବେ ପୁରା ଜାଲରେ ପୁରା ମାଛ ଲାଗିକି ଅଛନ୍ତି। ଦେଖିପାରୁଥିବେ କେତେ ମାଛ ତାଙ୍କର ପଡ଼ିଛି। ତାଙ୍କ ସେ ଆସ୍ତେ ଆସ୍ତେ ତାଙ୍କ ମଉସା ପୁରା ଭିଡ଼ୁଛନ୍ତି। ଦେଖିପାରୁଥିବେ ପୁରା।
ଇଏ ଗାଣ୍ଡି ଫଟେଇ।
ସାଙ୍ଗମାନେ, ଦେଖିପାରୁଥିବେ ତାଙ୍କର ଏଇ ପଟାରେ ଏକ ବଡ଼ ଶେଣା ପଡ଼ିଛି। ସେ ଭାଇ ପୁରା କାଢ଼ୁଛନ୍ତି, ଦେଖିପାରୁଥିବେ। ଏ ଛଟପଟ ପୁରା ହେଉଛି, ଦେଖନ୍ତୁ। ପୁରା କାଢ଼ିକି ସେ ବ୍ୟାଗ୍ ଭାଇରା ବ୍ୟାଗରେ ଭର୍ତ୍ତି କରିବା ଲାଗିଛନ୍ତି। ଦେଖିପାରୁଥିବେ କେତେ ବଡ଼ ହେଇଛି, ମିନିମମ୍ ଅଧ କିଲୋ 700 ଭଳିଆ ହେବ ଶେଣାଟା। ଦେଖନ୍ତୁ। ଆମ ଦେଖନ୍ତୁ, ଜାଲ ପୁରା ଭିଡ଼ା ଚାଲିଛି, ସରୁନି ଏଥର। କେତେ ରାଜମ ଅଛି ଆଉ ଜାଲ? ଆମର ଦେଖିବା କେତେ କ'ଣ ଏଥରକ ଆସିଛି। ଫାଇନାଲ ଜାଲ ଉପରକୁ ପଳେଇ ଆଇଲା। ଏବେ ଚାଲିଲୁ ପୁଣି ଆମ ଶୁଖିଲା ଚାଲିଲୁ। ଦେଖିବା ଏଥର କେତେ କ'ଣ ପଡ଼ିଛି ଏଥର ଦେଖିବା। ରାଜୁଆମା, ଏଥର ଟିକେ କମ୍ ଆସିଲା ଲାଗୁଛି। ଆଉ କ'ଣ କହିବ? କମ୍ ଟିକେ ଆସିଛି। ତମେ ତ ଭଲସେ ଜାଲ ବୋଧେ ନେଇପାରୁନ ନା କ'ଣ? କମ୍ ଏଥର ଆଇଛି।
ନବାନି, ଫୋପାଡ଼ି ଦବା।
ଏ ହେଲା, ଏପଟେ ବାବା ପୁରା ଆଇଲା ଆମର। ଏତେ ଲାଗୁଛି କମ୍ ପଡ଼ିଛି, କ'ଣ ତମେ କହିବ? ତମେ କହିଲେ କ'ଣ ଏତେ କମ୍ ଆଉଛି? ଦେଖିପାରୁଥିବେ ଗୋଟେ ଦରଣେ ଦରଣେ ଚୁଙ୍ଗୁଡ଼ି ଧରି ପକେଇଲା।
ଦରାଣୀ ନୁହେଁ, ଏଇଟା ଖସି ଯାଇଥିଲା ଜାଲରୁ। ଏତେ କଷ୍ଟରେ ବାବୁର ପବିର ଯାଇଥିଲେ, ତାଙ୍କର ମେହନତ କା ଫଳ ଆସିବ ନା ନାଇଁ?
ହଉ ଚାଲ, ଉପରକୁ ପଳେଇ ଆସିଲୁ। ପୁଣି ବର୍ଷା ଷ୍ଟାର୍ଟ। ଦେଖିପାରୁଥିବେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା ଏପଟେ।
କିନ୍ତୁ ତୁ ବବି
ଆମ ଧରଣୀ ଆମର ଜାଲ ଆଇଛି ବୋଲି ସିଏ ଦେଖିବା ପଳେଇ ଆଇଛନ୍ତି କେତେ କ'ଣ ପଡ଼ିଛି। ପୁରା ଦେଖିବେ ଏଠି ପୁରା ମନ ଦେଇକି ଦେଖୁଛନ୍ତି।
ନେବେ।
ବର୍ଷା ଷ୍ଟାର୍ଟ ହେଇଗଲା ପୁଣି।
ପହରୁ ନାହାନ୍ତି ପରେ।
ସମସ୍ତଙ୍କର କାଇଁ କାଦୁଅ ଆସୁନି, ଆମର କାଇଁ ଆଉଛି?
ଦିଆ ବାଟ ଯାଉଛି, ଆମର ସେପଟକୁ ଯାଉଛି।
ହେଲା, ଦେଖିବେ କେଡେ କେଡେ ଦେଇ ବୋପାଲୋ, ପୁରା ଛୋଟା, ଖାଲି ଛଟ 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 ହଉଛି।
ଏଥରକ ଚିଣ୍ଟୁର ପାଳି।
କବି ପୁରା ଧାଇଁ ଧାଇଁ ପୁରା ବ୍ୟାଗରେ ପୁରା ବ୍ୟସ୍ତ, କି ନେଇଯାଉଛନ୍ତି କିଏ?
ଜାଣିପାରୁନି ବୋଧେ ଛିଣ୍ଡା ଫାଟିଛନ୍ତି।
ଇରେ ଶଳା।
ସେଠି ପଡିଛି। ତୁ ଯୋଉ ଭଳିଆ ନଉଛୁ ଚୁଙ୍ଗୁଡି।
ଟାଇମ୍ ପାଖାପାଖି 1 ବାଜିବ। ଏତେ ଖରାରେ ବି ଆମେ ନଈ ମାଛ ଧରିବାକୁ ଆଇଛୁ। ଦେଖିପାରୁଥିବେ କେତେ ଆଜି ରବିବାର ଅଛି ବୋଲି ପୁରା ମାଛ ଧରା ସମେତ ପଳେଇ ଆଇଛନ୍ତି। କାଲି ପୁଣି ଯେଝା ଯେଝା ଡ୍ୟୁଟି।
5 କିଲୋ କହିଦେଇଥିଲା।
କେତେ ହବ ରାଜା ଇଏ?
10 କିଲୋ।
ନଣ୍ଡିଆକୁ।
ରାଜା, କେତେ ହବ ଏ?
2.5 କିଲୋ, 3 କିଲୋ ଭଳିଆ ହବ।
ଓହୋ, ଆମର ବି ଗୋଟେ ସେରା ପଡ଼ିଯାଇଛି ନା?
ସେରା ନୂଆ ଏଇଟା ଆଳି।
ଏଇଟା ପଇଲା, ଆଉ କିଛି ପଇଲାନି।
ଗୋଟାଏ ଖେଦା ହେଇ ସେଟା ଯାଇଛନ୍ତି।
ସାଙ୍ଗମାନେ, ଖରା ପ୍ରବଳ ହେଉଛି ବୋଲି ମୁଁ ଟିକେ ଥର ରହିଯାଇଛି। ଆଉ ସେମାନେ ନଈକି ମଝିକି ଗଲେ, ମୁଁ ଟିକେ ଉପରେ ଥଣ୍ଡାର ଛାଇରେ ଟିକେ ରେଷ୍ଟ ନେଉଛି। ଆଉ ସେମାନେ ଯାଇକି ଦେଖନ୍ତୁ କେଉଁଠି ହେଲେଣି। ସେମାନେ ଦେଖନ୍ତୁ ପଳେଇଲେଣି। ଆଉ ମୁଁ ଏଠି ଅପେକ୍ଷା କରିଛି ସେମାନେ ଆସିବା ପର୍ଯ୍ୟନ୍ତ। ଆଇଲେ ଯାଇକି ଦେଖିବା ଆଉ କେତେ କ'ଣ ହେଉଛି। ଆଉ ଚାଲ ଅପେକ୍ଷା କରିବା। ଆଉ ତାଙ୍କର ସରିଗଲା, ଏବେ ଶୁଖିଲା ଆସି ଆଉଛନ୍ତି। ଦେଖିପାରୁଥିବେ ତାଙ୍କର ଏଇ ସେଠି ହେଲେଣି। ଆଉ ମୁଁ ଏବେ ତାଙ୍କର ଗାମୁଛା ଆଉ ମାଛ ନେଇକି ସେଠିକି ଯିବି ଆମ ତୁଠକୁ। ତୁଠକୁ ଯାଇକି ଦେଖିବା କେତେ କ'ଣ ଏଥରକ ପଡ଼ିଛି। ଚାଲ ଯିବା, ଗାମୁଛା ନେଇକି ଚାଲ ଯିବା। ଆଉ ଦେଖିବା ତ ଇଏ ଶୁଖିଲାକୁ ଆଇଛି ମାଛ ନେବା। ଏବେ ଯିବା ଆମ ତୁଠକୁ, ଯାଇକି ଦେଖିବା ଆଉ କେତେ କ'ଣ ହେଲା। ଏବେ ଟିକେ ଘରକୁ ପଳେଇବା, କାହିଁକିନା ଟାଇମ୍ ହେଇଗଲାଣି 1:30 ପାଖାପାଖି। ଚାଲ ଏବେ ଯିବା ଆମ ତୁଠକୁ, ଯାଇକି ଦେଖେଇବା। ଆଉ ହଁ, ଦେଖିବା ତ ଫାଇନାଲ୍ ପଳେଇଲୁ ଆମର ଲାଷ୍ଟ ଖେଦା ଚୁଙ୍ଗୁଡ଼ି ବା ଦେଖିବା ତ ଭର୍ତ୍ତି ହେଲା। ଲାଷ୍ଟ ଖେଦା ଦେଖିବା କେତେ କ'ଣ ପଡ଼ିଛି।
ବାବା, ମୁଁ ଯେତେବେଳେ ଚିଣ୍ଟୁ ପହଞ୍ଚିଲା ତାଙ୍କ କଥାବାର୍ତ୍ତା ପୁରୀ ପୁରା ହଉଥିଲା କେତେବେଳଠୁ ହେଲେ ମୁଁ କହିଲି ତାଙ୍କ ହିସାବରେ ଅଧିକା ଦୋଷ।
ଚାରିଟା ଚୁଙ୍ଗୁଡ଼ି ପୁରା ବିରାଟ ବଡ ବଡ। ସେଇଟା ଆ ଭିତରେ ଅଛି, ବୋତଲ ଦିଏ।
ପୁରା ସିଝି ହେଇକି ଅଛି।
ଏଠି ଯେତେ ଜଣ ଅଛନ୍ତି ସମସ୍ତେ ତାଙ୍କ ଭିତରେ ଆମେ ଅଧିକା ଧରିଛୁ।
ଦେଖିବା ଆମ ଲାଷ୍ଟ ଖେଦା ଚାଲିଛି ବଛା।
କେତେବେଳେ ଆମର ମୁଡ
ଲାଷ୍ଟ ଖେଦା ତଥାପି ପ୍ରାୟ ଆମର ଟିକେ କମିଗଲା। ଲାଷ୍ଟ ଖେଦାରେ।
ଏମିତି ଜାଲ କିଣିଛ, କେହି ଜଣେ କି ଧରି ପାରୁନଥିବ। ବଡ ଜାଲ କିଣିଦେବ।
ପୁରା ଭାଇ ବା ଦଉଛି, କବି ପୁରା ଆମ ବ୍ୟାଗରେ ପୁରା ବ୍ୟସ୍ତ ହେଲା। ବାବା ପୁରା ସେପଟେ ପୁରା ଜାଲ ସାଇଜ କରିଛନ୍ତି, ଛନ୍ଦୁ ହେଇଯାଇଛି।
ରାତିରେ କେତେ ରସି ବାହାର କର, କଣି କାଢୁନୁ ଜାଲ ଚୋରି।
କେନ୍ତା ଜାଗାରେ କରୁଛୁ?
ଏ କାହିଁକି ତୁ ଇଏ କରନା, ମୁଁ ସାଇଜ କରିକି ଇଏ କରୁଛି। ସାଇଜ କରି ମୁଁ କରୁଛି, ତୁ ଜମା ଇଏ କରନା।
ଛଟା।
ହେଲା, ଏପଟେ ପୁରା ଛନ୍ଦୁରି ହେଇଯାଇଛି ବୋଲି ବାବା ପୁରା ତାକୁ ପିଟଉଛନ୍ତି। ବାବା, କଣ ଛନ୍ଦୁରି ହେଇଗଲା ଏଥରକ?
ମୋ ପାଟିରେ ଆଉ ତାଙ୍କୁ କୋଉ ଭାଷାରେ ମୁଁ କଣ କହିବି ତାଙ୍କୁ, ମୁଁ ଆଉ କିଛି ଭାବି ହିଁ ପାରୁନି।
ଏମିତି କିଛି ଚାଲିଛି। ହେଲା, ତାକୁ ସରିଲା ପରେ ଟାଇମ୍ ବେଶୀ ହେଇଗଲା, ଆମେ ଟିକେ ଘରକୁ ପଳେଇବା।
ତରକାରୀ କର।
ରେଡ଼ି। ସାଙ୍ଗମାନେ, ଦେଖିପାରୁଥିବେ ବଛା ହେଉଛି ପୁରା ମାଛ ଶେଷ। ସମସ୍ତେ ଯାଇକି ସେଠି ଗାଧେଇଲେଣି। ହେଲା, ଦେଖିପାରୁଥିବେ ଆମର ରାଜମା ସେଠି ପୁରା ମାଛ ଲୁଚଉଛନ୍ତି, ପାଣି ଟିକେ ଧୋଇ ଦେଉଛନ୍ତି। ଆଉ ମୁଁ ଏଠି ବସିଛି। ହେଲା, ଦେଖିପାରୁଥିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।